ଭାରତ ବାଂଲାଦେଶ ମ୍ୟାଚ୍ ନେଇ ଚାରିଆଡ଼େ ଉତ୍ସାହ। ମ୍ୟାଚ୍ ଜିତି ସେମିକୁ ଟିକେଟ୍ କାଟିବ ବୋଲି ଆଶା ରଖିଛନ୍ତି କ୍ରିକେଟ ଫ୍ୟାନ୍। ନୀଳଗିରି କଲେଜରେ କିଭଳି ରହିଛି ମାହୋଲ, ଅଧିକ ଆଲୋଚନା କରିଛନ୍ତି ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ।
2019 ୱାର୍ଲଡ କପ୍ରେ ଆଜି ଭାରତ ଭେଟିବ ବାଂଲାଦେଶକୁ, ତ କିଭଳି ରହିବ ମ୍ୟାଚ୍ ଆମେ ସେ ନେଇ ଆସି ପହଞ୍ଚିବୁ ନୀଳଗିରିରେ। ନୀଳଗିରି ଇଏ ହେଉଛି ନୀଳଗିରି କଲେଜ। ତ ଛାତ୍ରଛାତ୍ରୀଙ୍କ ଭିତରେ କିଭଳି କ୍ରିକେଟକୁ ନେଇ ଆଜିର ରହିଛି ଯେଉଁ, ସେ ନେଇ ଆମେ ଆଲୋଚନା କରିବା। କ'ଣ କହିବେ, ଆଜି ଯେଉଁ ମ୍ୟାଚ୍ ରହିଛି ବାଂଲାଦେଶ ସହିତ ଭାରତର, କେତେ ସଂଘର୍ଷପୂର୍ଣ୍ଣ ହେବ ମ୍ୟାଚ୍ ଆଉ ମ୍ୟାଚ୍କୁ ନେଇ କ'ଣ ଆଶାବାଦୀ ଅଛନ୍ତି ଆପଣ?
ବାଂଲାଦେଶ ସାଙ୍ଗରେ ଯେଉଁ ଆଜି ଟକ୍କର ହେବ, ଗୋଟେ ବହୁତ କଡ଼ା ଟକ୍କର ହେବ। ଯେହେତୁ ଏଇଟା କେବଳ ଆମର ଇଚ୍ଛା ନୁହେଁ, ସାରା ଭାରତ 125-30 କୋଟି ଲୋକଙ୍କର ଇଚ୍ଛା ଯେ ଆଜି ମ୍ୟାଚ୍ଟି ବହୁତ ବଢ଼ିଆ ହେବ, ଆମେ ଆଶା କରୁଛୁ। ତଥାପି ମୁଁ କହିବି ତ ପାଣିପାଗ ଠିକ୍ ରହିବା ଦରକାର। ପାଣିପାଗ ଯଦି ଠିକ୍ ରହିବ, ସିଓର ଆମ ଭାରତ ଆଜି ଜିତିବ।
ଆଜିର ମ୍ୟାଚ୍ ବହୁତ ସଂଘର୍ଷପୂର୍ଣ୍ଣ ରହିବ, କାରଣ ଇଣ୍ଡିଆ ପାଇଁ ଆଉ ଦୁଇଟି ସୁଯୋଗ ଅଛି। ଆଜି ମ୍ୟାଚ୍ ଜିତି ଇଣ୍ଡିଆ ଚାହିଁବ ଯେ ସେମିଫାଇନାଲ୍ ଟିକେଟ୍ ଫାଇନାଲ୍ କରିବା ପାଇଁ।
କହିବେ?
ଆଜି ତ ବହୁତ ଆଶାବାଦୀ ଅଛି, କେମିତି ନା ଯେହେତୁ ହେଲେ ଆମ ଇଣ୍ଡିଆ ଟିମ୍ ଯେମିତି ନମ୍ବର 1, ଏବେ ନମ୍ବର 2ରେ ଅଛି। ଆମର ଯେଉଁ ସେକ୍ସନ୍ ଯେଉଁ ହେଇଛି, ତାର ଇଣ୍ଡିଆ ଟିମ୍ ନମ୍ବର 2ରେ ଅଛି। ତାପରେ ଯେମିତି ଆଜି ଯଦି ଆଉ ଦୁଇଟା ମ୍ୟାଚ୍ ଜିତିବ, ଇଣ୍ଡିଆ ଟିମ୍ ନମ୍ବର 1ରେ ରହିବ। ଆଉ ଅଷ୍ଟ୍ରେଲିଆ କାଟିକି ଇଣ୍ଡିଆ ଟିମ୍ ଯେତେବେଳେ ନମ୍ବର 1 ରହିବ, ଆମେ ବି ଆହୁରି ବହୁତ ଖୁସି ହେବୁ। ଆଉ ଇଣ୍ଡିଆ ଟିମ୍ ତରଫରୁ ଆମେ ବି ଆମ ନୀଳଗିରି କଲେଜରୁ, ଆଉ ନୀଳଗିରି କଲେଜ ତରଫରୁ ଆମେ ଇଣ୍ଡିଆ ଟିମ୍କୁ ବହୁତ ସପୋର୍ଟ କରୁଛୁ।
ଭାବେ ଆପଣ ଦେଖୁଥିଲେ, ଆମେ କଥା ହେଉଥିଲୁ ନୀଳଗିରି କଲେଜରେ, ଯେଉଁଠିକି ଛାତ୍ରଛାତ୍ରୀଙ୍କ ଭିତରେ ଏକ ପ୍ରକାର ଉତ୍ସାହ ଦେଖିବାକୁ ମିଳିଛି। ଆଜିର ଯେଉଁ ମ୍ୟାଚ୍ ରହିଛି ଇଣ୍ଡିଆ ସହିତ ବାଂଲାଦେଶ, ନିଶ୍ଚିତ ଭାବେ ଇଣ୍ଡିଆ ଆଜି ବିଜୟ ହେବ ବୋଲି ସମସ୍ତେ ମଧ୍ୟ ଆଶା ପ୍ରକାଶ କରିଛନ୍ତି। ବାଲେଶ୍ୱର କ୍ୟାମେରା ପର୍ସନ ସୋମନାଥ ସାହୁଙ୍କ ସହ ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।